ମହାନଦୀ ଟ୍ରିବ୍ୟୁନାଲ ପାଇଲା ନୂଆ ଅଧ୍ୟକ୍ଷା। ବଦଳିବ କି ଓଡ଼ିଶା ଜୀବନରେଖାର ଭବିଷ୍ୟତ? ମରିଯାଉଥିବା ମହାନଦୀ ପୁଣି ପାଇବ କି ଜୀବନ୍ୟାସ? ମହାନଦୀ ଜଳ ବିବାଦର ସମାଧାନ ପାଇଁ ଫିଟିବ କି ବାଟ? ଦୀର୍ଘଦିନ ଧରି ଫାଙ୍କା ପଡ଼ିଥିବା ମହାନଦୀ ଟ୍ରିବ୍ୟୁନାଲ ମୁଖିଆ ପଦରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନିଯୁକ୍ତି ମିଳିଛି। ଏହାସହ ପୁଣି ଥରେ ଟ୍ରିବ୍ୟୁନାଲ କ୍ରିୟାଶୀଳ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ପାଖାପାଖି 10 ମାସ ହେବ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ଠପ୍ ହୋଇଯାଇଥିଲା, ଯାହା ମହାନଦୀ ଜଳ ବିବାଦର ସମାଧାନକୁ ଅସମାହିତ ପ୍ରଶ୍ନ ଭିତରକୁ ଠେଲି ଦେଇଥିଲା। ଅନ୍ୟପଟେ ମୌସୁମୀ ଯିବାର 2 ମାସ ବିତିନି, ଓଡ଼ିଶାର ଜୀବନରେଖା ଶୁଖିଲା ପଡ଼ିଲାଣି। ଆଗକୁ ରାଜ୍ୟ ବଡ଼ ଧରଣର ଜଳ ସଙ୍କଟର ସାମ୍ନା କରିପାରେ ବୋଲି କହି ସରକାରଙ୍କୁ ଚେତାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତେଣୁ ଅଣମୌସୁମୀ ସମୟରେ ମହାନଦୀର ତଳମୁଣ୍ଡକୁ କିଭଳି ଜଳ ଆସିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ମହାନଦୀ ଜଳ ବିବାଦ ସମ୍ପର୍କରେ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ଆଲୋଚନା ବି ଆରମ୍ଭ ହେଲାନି। ଯଦି ପ୍ରାରମ୍ଭିକ ଆଲୋଚନା ଆରମ୍ଭ କରିଥାନ୍ତେ, ହୁଏତ ଆମେ କିଛି ପାଣି ପାଇଥାନ୍ତୁ ଛତିଶଗଡ଼ରୁ।
ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷା ନିଯୁକ୍ତି ଭିତରେ ପୁଣି ଥରେ ତେଜିଛି ରାଜନୀତି। ମହାନଦୀ ମରୁଭୂମିରେ ପରିଣତ ହେବା ପଛରେ କେନ୍ଦ୍ର ଓ ଛତିଶଗଡ଼ ସରକାରକୁ ଦାୟୀ କରିଛି ବିଜେଡି। ଟ୍ରିପଲ ଇଞ୍ଜିନ୍ ସରକାରରେ ମଧ୍ୟ ଏହାର ସମାଧାନ ହେବା କଷ୍ଟକର। ସମସ୍ୟା ଦୂର ହେବା ବେଳକୁ ମହାନଦୀ ଲୀନ ହୋଇଯାଇଥିବ, ଯାହାର କାଉଣ୍ଟର କରି ବିଜେପି କହିଛି, ମହାନଦୀ ମରୁଭୂମି ହେବା ପଛର ଏକମାତ୍ର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। ଅତୀତରେ ରାଜ୍ୟର ସ୍ୱାର୍ଥ କଥା ବିଜେଡି ଭୁଲି ଯାଇଥିଲା। ମଧ୍ୟସ୍ଥତାକୁ ମନା କରିବାରୁ ମହାନଦୀର ଏଭଳି ଅବସ୍ଥା ହୋଇଛି। କିନ୍ତୁ ଅତୀତର ପୁନରାବୃତ୍ତି ଏ ସରକାର ହେବନି।
ଗତକାଲି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତିତ ହୋଇଗଲେ। ବର୍ତ୍ତମାନ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ ଏବଂ ନୂଆ ଅଧ୍ୟକ୍ଷ ଦାୟିତ୍ୱର ଆ ପାଣ୍ଡେ ମୂଳରୁ ଗା ପୁଣି।
ଏ ଚେୟାରମ୍ୟାନ୍ ଆସିବା ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ, ସେମାନେ କ'ଣ ନିଷ୍ପତ୍ତି ନେଇଛନ୍ତି? କିଛି ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି କି କେନ୍ଦ୍ର ସରକାରଙ୍କୁ? ଦେଇନାହାନ୍ତି। ଇଏ ଚେୟାରମ୍ୟାନ୍ ଆସିବେ, ସେ ଆହୁରି 10 ବର୍ଷ ନେବେ, କିଛି ନିଷ୍ପତ୍ତି ଆସିବ ନାହିଁ।
ଆଜି ଯଦି ମହାନଦୀର ଭାଗ୍ୟ କୌଣସି ମତେ ଅସୁବିଧାକୁ ଯାଇଛି, ଆଜି ଟ୍ରିବ୍ୟୁନାଲକୁ ଅପେକ୍ଷା କରିଛେ ଆମେ, ତାର ଏକମାତ୍ର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ 2018ରୁ ଟ୍ରିବ୍ୟୁନାଲ ଗଠନ ହୋଇଛି। କିନ୍ତୁ ମହାନଦୀକୁ ଜଳ ଆସିବା ପରିବର୍ତ୍ତେ ମରୁଭୂମି ପାଲଟିଗଲାଣି। ଏଥିପାଇଁ ପୂର୍ବ ସରକାରର ଦାୟିତ୍ୱହୀନତାକୁ ବିଜେପି ଦାୟୀ କରୁଛି। କିନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀର ଭାଗ୍ୟରେ କ'ଣ ପରିବର୍ତ୍ତନ ହେଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।